ଶିଶୁ ଅଧିକାର ସୁରକ୍ଷା ମହାଅଭିଯାନ 2025 ଉଦଯାପିତ। ଆସ୍ପାୟାର ସ୍ୱେଚ୍ଛାସେବୀ ସଂଗଠନ ଆର୍ଥିକ ସହାୟକ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଚିତଳପୁର କଲ୍ୟାଣୀ ମଣ୍ଡପଠାରେ ଉଦଯାପିତ ହେଲା ଶିଶୁ ଅଧିକାର ସୁରକ୍ଷା ମହାଅଭିଯାନ ଯାତ୍ରା। ଏହି କାର୍ଯ୍ୟକ୍ରମରେ ମାମିନା ସେଠୀ, ସରପଞ୍ଚ, ଚିତଲପୁର ଗ୍ରାମ ପଞ୍ଚାୟତ, ମନମୋହନ ପାଣିଗ୍ରାହୀ, ଶିଶୁ ଅଧିକାର ସୁରକ୍ଷା ମଞ୍ଚ ସଭାପତି, ସଞ୍ଜୟ ମିଶ୍ର, ସୁକୁମାର ବିଶ୍ୱାଳ, ବରିଷ୍ଠ ଶିକ୍ଷାବିତ୍, ଧର୍ମେନ୍ଦ୍ର ମହାପାତ୍ର, ପଙ୍କଜ ଲୋଚନ ସାହୁ, ଶିକ୍ଷାବିତ୍, ବ୍ଲକ ସଂଯୋଗ ଦୀପ୍ତେଶ୍ୱର ପେରାଇ, ଅରୁଣ ବାରିକ ଓ ସୁଦୀପ୍ତ ଗଡ଼ନାୟକଙ୍କ ସମେତ 250ରୁ ଉର୍ଦ୍ଧ୍ୱ ଏଥିରେ ଯୋଗଦାନ କରିଥିଲେ। ସକାଳ 9 ଘଟିକାଠାରେ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା, ଯାହା ହରିପୁର, ଜରଡ଼ା, ମୁଗୁପାଳ, କଳିଙ୍ଗା, ନାଉକିଆରୀ, ଗୋଡ଼ିସାହି, ଟେଲିଭୁଇଁ, ରାସୋଳ ଓ ଚିତଳପୁର ଆଦି ପରିକ୍ରମା କରାଯାଇଥିଲା। ଗଛରେ ଜଳ ପ୍ରଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ବୈଠକ, ସାଂସ୍କୃତିକ କାର୍ଯ୍ୟକ୍ରମ, ଶପଥ ପାଠ, ଦସ୍ତଖତ ଅଭିଯାନ ଆଦି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଲୋକଙ୍କୁ ଶିଶୁ ଅଧିକାର ଉପରେ ଅବଗତ କରାଇବା, ଯାହାଫଳରେ ସମସ୍ତେ ଅବଗତ ହେଲେ ଶିଶୁମାନେ ତାଙ୍କ ଅଧିକାର ପାଇପାରିବେ ଓ ଆଗାମୀ ଦିନରେ ବ୍ଲକକୁ ଏକ ଶିଶୁ ଶ୍ରମିକ ମୁକ୍ତ, ବାଲ୍ୟ ବିବାହ ମୁକ୍ତ ବ୍ଲକ ଗଠନରେ ଏହା ସହାୟକ ହେବ। ସେଥିପାଇଁ ଲୋକଙ୍କୁ ଅବଗତ କରାଇବା ନିମନ୍ତେ ଶିଶୁ ଅଧିକାର ସୁରକ୍ଷା ମହାଅଭିଯାନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା 14 ନଭେମ୍ବରରୁ ଆରମ୍ଭ ହୋଇ 20 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ରାଲି, ପାମ୍ପଲେଟ୍ ବଣ୍ଟନ, ପୋଷ୍ଟର ଲଗା, ବୈଠକ, ଦସ୍ତଖତ ଅଭିଯାନ, ଶପଥ ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଇ ଲୋକଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 7 ଦିନ ମଧ୍ୟରେ ବିଭିନ୍ନ ପଞ୍ଚାୟତର ପ୍ରାୟ 111ଟି ଗ୍ରାମକୁ ସଂଯୋଗ କରିବା ସହ 33,300 ଲୋକ ଏଥିରେ ସାମିଲ ହୋଇଛନ୍ତି। ଏହି ମହାନ କାର୍ଯ୍ୟକ୍ରମ ପାଇଁ ଅତିଥିଗଣ ଓ ହିନ୍ଦୋଳବାସୀ ଆସ୍ପାୟାର, ଶିଶୁ ଅଧିକାର ସୁରକ୍ଷା କମିଟି ଓ ଗ୍ରାମ ପଞ୍ଚାୟତକୁ ସାଧୁବାଦ ଜଣାଇଛନ୍ତି। ପରିଶେଷରେ ଶପଥ ପାଠ କରାଯାଇ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ନମସ୍କାର, ମୁଁ ଦୀପ୍ତେଶ୍ୱର ପେରାୟ, ହିନ୍ଦୋଳ ବ୍ଲକର ମୁଁ ବ୍ଲକ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଆପଣଙ୍କର ଆସ୍ପାୟାର ଅର୍ଗାନାଇଜେସନ୍ ଯେଉଁ ଅଛି, ସେ ଅର୍ଗାନାଇଜେସନରେ ଆମେ ମୋଟାମୋଟି ଭାବରେ ସବୁ ଛୁଆ କେମିତି ପାଠ ପଢ଼ିବେ ତା ଉପରେ କାମ କରୁଛୁ। ଏଇଟା 2019ରୁ ହିନ୍ଦୋଳ ବ୍ଲକରେ କାମ କରୁଛି। ଆଉ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମର ନାଁ ହେଉଛି ଏ ପ୍ରୋଗ୍ରାମ ଆଜିକି ମିଶିକି 7 ଦିନ ହେଲା। ଏ ପ୍ରୋଗ୍ରାମର ନାଁ ହେଉଛି ଶିଶୁ ଅଧିକାର ସୁରକ୍ଷା ମହାଅଭିଯାନ ଯାତ୍ରା। ଆଉ ଏଇ 7 ଦିନ ଭିତରେ ଆମର ଉଦ୍ଦେଶ୍ୟ ଥିଲା କି ବିଭିନ୍ନ ଗାଁକୁ ଆମେ ଟଚ୍ କରିବୁ। ଯେମିତି ଆପଣମାନେ ଜାଣୁଥିବେ, ଆଜିକାଲି ଛୁଆମାନେ ଯେଉଁମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅଧିକାରରେ ସେମାନେ କ୍ଷୁଣ୍ଣ ହେଉଛନ୍ତି। ତାଙ୍କ ଅଧିକାର ତାଙ୍କୁ ମିଳୁନାହିଁ। କେଉଁଠି କିଏ ନିର୍ଯାତନାର ଶିକାର ହେଲାନି, କେଉଁଠି ବାଲ୍ୟ ଶ୍ରମର ଶିକାର ହେଲାନି, କେଉଁଠି ବାଲ୍ୟ ବିବାହର ଶିକାର ହେଉଛି। ତ ସେଇ ଅଧିକାର କେମିତି ତାଙ୍କୁ ଜାଗୃତ କରିବା ପାଇଁ, ତାଙ୍କୁ ଜଣାଇବା ପାଇଁ, ତ ଏଇ ଯେଉଁ ରାଲି ମାଧ୍ୟମରେ 7 ଦିନ ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁକୁ ଟଚ୍ କରିଥିଲୁ। ଏଇ 7 ଦିନ ମଧ୍ୟରେ ଆମେ ହିନ୍ଦୋଳର 111ଟା ଗାଁକୁ ଟଚ୍ କରିଛୁ। ଆଉ ତା ମାଧ୍ୟମରେ ଆମେ ହେଉଛି 11,100 ଲୋକଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିଛୁ। ମାନେ ଏଇ ରାଲିରେ ସେ ଲୋକମାନେ ସାମିଲ ହେଇଥିଲେ ମିଟିଂରେ। ଆଉ କିଛି ଲୋକ ଯେଉଁମାନେ ଶୁଣିଥିଲେ ରାଲି ମାଧ୍ୟମରେ, ତାଙ୍କୁ ଇନଡାଇରେକ୍ଟ ଯେଉଁମାନଙ୍କୁ କଣ୍ଟାକ୍ଟ କରିଛୁ, ଟୋଟାଲ 3330 ଜଣ ଲୋକଙ୍କୁ ଆମେ କଣ୍ଟାକ୍ଟ କରିଛୁ। ସେଥିରେ 33,030 ଜଣ ଲୋକଙ୍କୁ କଣ୍ଟାକ୍ଟ କରିଛୁ। ଆଉ ତା ସହିତ ଏଇ ଯେଉଁ ଲାଷ୍ଟରେ ଉଦଯାପନୀ ଦିବସ ଯେଉଁଦିନ ଆଜି ଅଛି, ଏଥିରେ ଆପଣଙ୍କର ଗୋଟେ ବିଶାଳ ରାଲି ହେଇଥିଲା, ବାଇକ୍ ରାଲି। ଏଥିରେ ଆମେ ବିଭିନ୍ନ ପ୍ରକାର ଜାଗାକୁ ଆମେ ଟଚ୍ କରିଥିଲୁ। ଛୁଆମାନଙ୍କର ଅଧିକାର କେମିତି ସମସ୍ତେ ପାଇବେ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲିଫଲେଟ୍ ବାଣ୍ଟୁଥିଲୁ। ଛୁଆମାନଙ୍କର ଯେଉଁ ଅଧିକାର ଅଛି, ଛୁଆମାନଙ୍କର ଯେଉଁ ଅଧିକାର, ତା ଉପରେ ପୋଷ୍ଟର ଲଗାହେଉଥିଲା ବିଭିନ୍ନ ଗାଁରେ। ଲୋକମାନଙ୍କୁ ଶପଥ ପାଠ କରାଯାଉଥିଲା ଆଉ ଲୋକମାନଙ୍କୁ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଥିଲା, କେମିତି ସେମାନେ ବାଲ୍ୟ ବିବାହ କରାଇବେ ନାହିଁ, ଶିଶୁ ଶ୍ରମ କରାଇବେ ନାହିଁ, ଛୁଆମାନଙ୍କୁ କେମିତି ତାଙ୍କର ଅଧିକାର ମିଳିବ, ୟା ଉପରେ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଥିଲା। ଲାଷ୍ଟରେ ଲୋକମାନଙ୍କୁ ଆମେ ଶପଥ ପାଠ ମଧ୍ୟ କରାଉଥିଲୁ।
ନମସ୍କାର, ମୋ ନାମ ଆମିନା ସେଠୀ, ମୁଁ ଚିତଲପୁର ସରପଞ୍ଚ। ଆଜିକି ଶିଶୁ ଶ୍ରମିକର ଯେଉଁ ଅଭିଯାନ ଚାଲିଥିଲା, ଆଜି ହେଉଛି ସପ୍ତମ ଦିନ। ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ଆଜି ଉଦଯାପନ ଦିବସ ପାଳନ କଲୁ। ଆଉ ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଆଉ ମୋ ଶିଶୁ ଶ୍ରମିକର ଯାହା କିଛି ଥିବ କି ସ୍କୁଲ ଛୁଆ ଘରେ ରହି ସ୍କୁଲ ଯାଉନାହାନ୍ତି, ତା ବି ଆମେ ମିଶିକି ଛୁଆକୁ ସ୍କୁଲ ପଠେଇବୁ।
ମୋ ନାଁ ଇପ୍ସିତା ସାମଲ। ମୁଁ ଆସ୍ପାୟାରର ଲର୍ଣ୍ଣିଂ ଫେସିଲିଟେଟର ଭାବରେ ଆଜିକୁ ପ୍ରାୟ 4 ବର୍ଷ ହେଲା କାମ କରୁଛି। ଆମର ଏଇ ଯେଉଁ ଯାତ୍ରା ଚାଲିଥିଲା ଆଜିକୁ ପ୍ରାୟ 6 ଦିନ ହେଲା, 14 ନଭେମ୍ବର ଆରମ୍ଭ କରି ଆମର ଶିଶୁ ସୁରକ୍ଷା ମହାଅଭିଯାନ ଯାତ୍ରା ଚାଲିଥିଲା, ଯେଉଁଟାକି ତାଙ୍କର ବିଭିନ୍ନ ପ୍ରକାର ଅଧିକାରକୁ ନେଇକି ତାଙ୍କର ଯେଉଁଭଳି ଭାବରେ ସୁରକ୍ଷା କରେଇ ପାରିବା, ବିଭିନ୍ନ ପ୍ରକାର ଅଧିକାର, ତାରି ଉପରେ ଆମେ ଯାତ୍ରା କରିଥିଲୁ।
ଯାତ୍ରା? କଣ ଯାତ୍ରା?
ଯେଉଁଟାକି ଆମ ବ୍ଲକରେ ଆମେ ପ୍ରାୟ 111ଟା ଗାଁକୁ କଭର କରିଥିଲୁ। ସେଇଥିରେ ପ୍ରାୟ 11,000ରୁ ଅଧିକ ବ୍ୟକ୍ତିଙ୍କୁ ଆମେ ଭେଟିଥିଲୁ। ସେମାନେ।
ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଥିଲେ ଆଉ ସେମାନଙ୍କର ହାତ ମଧ୍ୟ ଆମ ପାଇଁ ବଢ଼େଇ ଆଣିଛନ୍ତି, ଯେଉଁଥିରେ କି ଶିଶୁମାନଙ୍କର ସୁରକ୍ଷା କରିବା, ସେମାନଙ୍କୁ କେମିତି ଶିକ୍ଷା ଦେବା, ବାଲ୍ୟ ବିବାହରୁ ମୁକ୍ତ କରିବା, ତା ସାଙ୍ଗରେ ଶିଶୁମାନଙ୍କର ଯେଉଁ ଅନ୍ୟାନ୍ୟ ଅଧିକାର ବି ଅଛି ତାଙ୍କୁ ଦେବାରେ ଆମକୁ ସହଯୋଗ କରିବେ। ଆଉ ଏଥିରେ ଆମେ ସାମିଲ ହେଇ ନିଜ
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।